ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ବିଧିବିଧାନ ବିଷୟରେ ଜାଣିବା ଏବଂ ବ୍ରତ ପାଇଁ ମଣ୍ଡା ତିଆରି କରିବା। ଈଶ୍ୱରୀ କମଲା ଲକ୍ଷ୍ମୀ ଚଞ୍ଚଲାଭୂତି ହରିପ୍ରିୟା ପଦ୍ମା ପଦ୍ମାଲୟା ସମ୍ପଦ ଉଚୈଶ୍ରୀ ପଦ୍ମଧାରିଣୀ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଯେକୌଣସି ମାସରେ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ସେଦିନ ସୁଦଶା ବ୍ରତ ପାଳନ ହୁଏ। ସୁଦଶା ବ୍ରତ ଦିନ ଭୋରରୁ ଉଠି ଆମେ ଆମର ନିତ୍ୟକର୍ମ ଗାଧୁଆ ପାଧୁଆ ସାରି ପ୍ରଥମେ ଆମେ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାଉ। ପୂର୍ବଦିନଠାରୁ ଚାଉଳ ବାଟି ଆମେ ଘରେ ଚିତା ପକାଇଥାଉ। ଆଉ ଯେଉଁଠି ମାଆଙ୍କୁ ବସାଇବା ସେଇ ଖଟୁଲିରେ ଗୋଟେ ଅଷ୍ଟଦଳ ପଦ୍ମ ଲେଖି ତା ଉପରେ ଚାଉଳ ପକାଇବା। ତାପରେ ତାଙ୍କୁ ସ୍ନାନ କରାଇବା। ଅଳା, ହଳଦୀ ଏବଂ ଗଙ୍ଗାଜଳ ମିଶାଇ ସେଇ ଜଳରେ ତାଙ୍କୁ ମାଆଙ୍କୁ ସ୍ନାନ କରାଇବା। ଓଁ ମହାଲକ୍ଷ୍ମୀ ଦେବୈ ନମଃ କହି ତାଙ୍କୁ ସ୍ନାନ କରାଇବା। ତାପରେ ତାଙ୍କୁ ପୋଛି ତାଙ୍କୁ ତାଙ୍କ ଆସ୍ଥାନ ଦେବା। ଆଉ ଯେଉଁ ଗୁଆ ବସେଇବା ଆମେ, ସେଥିରେ ଗୁଆକୁ ବି ସ୍ନାନ କରାଇଦେବା। ଆଉ ଦଶଖିଅ ଧଳା ସୂତାରେ ତିଆରି ହୋଇଥିବା ସୁଦଶା ବ୍ରତକୁ ବି ସେଇ ହଳଦୀ ପାଣିରେ ଧୋଇ ରଖିବା। ତାପରେ ମାଆଙ୍କୁ ତାଙ୍କର ଡ୍ରେସ୍ ପିନ୍ଧେଇ, ଚୁନି ଲଗେଇ ତାଙ୍କୁ ତାଙ୍କ ଆସ୍ଥାନରେ ବସେଇଦେବା। ତାପରେ ଫୁଲମାଳ, ଫୁଲ ସବୁ ଦେବା। ସେଇଠି ବ୍ରତ ଡୋରିଟି ରଖିବା, ଗୁଆକୁ ବି ବସେଇବା। ଦେଖନ୍ତୁ, ମା କେତେ ସୁନ୍ଦର ଦିଶୁଛନ୍ତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁ। ପ୍ରଥମେ ତାଙ୍କୁ ଆମେ ବାଳଭୋଗ ଦେବା। ବାଳଭୋଗରେ ଫଳମୂଳ, ଛେନା, ଦହି, ଘିଅ, କ୍ଷୀର, ମହୁ, ଗୁଡ଼ ମିଶ୍ରିତ ଗୋଟେ ଚକଟା ହେଇଥିବ, ତାଙ୍କୁ ସେଇଟା ସକାଳୁ ଭୋଗ ଲଗାଯାଏ। ଶର୍କରା ଖଣ୍ଡ ସଂଯୁକ୍ତଂ ଦଧି ଦୁଗ୍ଧ ଘୃତାନିତଂ ଲେହ୍ୟପେୟଂ ଭକ୍ଷ୍ୟଭେଜ୍ୟଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ। ଏଷ ନୈବେଦ୍ୟଂ ଓଁ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଏହା କହି ଭୋଗ ଲଗେଇବେ। ତାପରେ ଚଣ୍ଡ ଟିକେ ବାହାର କରିବେ। ତାପରେ ଦୁବ, ଅରୁଆ ଚାଉଳ, ବରକୋଳି ପତ୍ରରେ ତାଙ୍କୁ ବନ୍ଦାପନା କରିବେ। ପୂର୍ଣ୍ଣକୁମ୍ଭକୁ ବନ୍ଦେଇବେ, ତାପରେ ମାଆଙ୍କୁ ବନ୍ଦେଇବେ। ତାପରେ 10ଟି ଦୁବ ଆଉ 10ଟି ଅରୁଆ ଚାଉଳରେ ଗୋଟିଏ ବିଡ଼ା କରି ମାଆଙ୍କୁ ଚଢ଼େଇବେ। ତାପରେ ଧୂପ ଦୀପ ଦେଇ ତାଙ୍କର ଆରତି କରିବେ। ମାଆଙ୍କର ତିନି ଧୂପ ହୁଏ। ପ୍ରଥମେ ବାଳଭୋଗ, ଦ୍ୱିତୀୟରେ ଶଙ୍ଖୁଡ଼ି ଆଉ ତୃତୀୟରେ ସେମିତି କିଛି ଫଳ କିମ୍ବା ପଣା ପୂଜା କରି ତାଙ୍କୁ ଉଠାଯାଏ। ତାପରେ ଘରେ ଆମେ ଯେଉଁ ଝୋଟି ତିଆରି କରିଥିବା ତାକୁ ଫୁଲ ଦୁବ ଦେଇ ପୂଜା କରିବା। କ୍ଷୀର ଚାଉଳ ପକାଇବା। ଘରେ ସବୁଆଡ଼େ କ୍ଷୀର ଚାଉଳ ଦେବା। ଘର ଦୁଆର ସବୁ ଯେଉଁ ଝୋଟି ଆମେ ପକାଇଥିବା, ଅଷ୍ଟଦଳ ପଦ୍ମ ଲେଖିଥିବା, ସବୁଠି ଆମେ ପୂଜା କରିବା। ସେମିତି ଫୁଲ ସବୁ ପକାଇବା, କ୍ଷୀର ଚାଉଳ ଦେବା। ମାଆଙ୍କୁ ଆମେ ଧନଧାନ୍ୟ, ଗୋପଲକ୍ଷ୍ମୀ, ସୁଖ ସମୃଦ୍ଧି ଏବଂ ନିରାମୟ ସୁଖୀ ଜୀବନ ପାଇଁ ପ୍ରାର୍ଥନା କରିବା। ଏବେ ଆସନ୍ତୁ ଆମେ ମଣ୍ଡା ପିଠା ବନେଇବା। 2 କପ୍ ଚାଉଳକୁ ମୁଁ ପୂର୍ବ ଦିନ ଠାରୁ ବତୁରେଇକି ରଖିଥିଲି। ତାକୁ ଏବେ ଆମେ ବାଟିଦେବା। ଦେଖନ୍ତୁ, ବଟା ହେଇଗଲା। ଏବେ ଆମେ 6 କପ୍ କ୍ଷୀର ନେବା। 2 କପ୍ ଚାଉଳ ନେଇଛି, ତେଣୁ 6 କପ୍ କ୍ଷୀର ମୁଁ ନେଇଛି। ଆପଣ ଯଦି ପାଣି ମିଶାଇବେ ମଧ୍ୟ ଚଳିବ। ପାଣି କ୍ଷୀର ଦୁଇଟା ଯାକ ମିଶାଇକି କରିପାରିବେ। ତା ଦେହରେ ତେଜପତ୍ର 2ଟା ପକାଇ ଆଉ 1 କପ୍ରୁ କମ୍ ଟିକେ ଚିନି ଦେଇଛି। ତାପରେ ଆମେ ଏମିତି ବାଁ ହାତରେ ବ୍ୟାଟରଟାକୁ ପକାଇବା। ତାପରେ ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟିକିରି 15-20 ମିନିଟ୍ ଲାଗିବ। ତାପରେ ଟିକେ ବହଳା ହେଇଯିବ। 10 ମିନିଟ୍ରେ ବହଳା ହେଇଯିବ। ତାପରେ ପୁଣି ଆମେ ତାକୁ ଟିକେ 15-20 ମିନିଟ୍ ପାଇଁ ସିମ୍ରେ ରଖିଦେବା। ତାକୁ ଘୋଡ଼େଇକିରି ସିମ୍ରେ 15-20 ମିନିଟ୍ ପାଇଁ ରଖିବା, ତା ସିଝିବ ସେ। ଦେଖନ୍ତୁ, ଏବେ ହେଇଗଲାଣି। ଚେକ୍ କରିବା ହେଲାଣି କି ନାହିଁ। ପାଣି ହାତ କରିକି ଟିକେ ଦେଖିବା। ଦେଖନ୍ତୁ, ହେଇଗଲାଣି। ଯଦି ହାତରେ ଲାଗୁନଥିବ ଖଳିଟା, ତାହେଲେ ହେଇଗଲାଣି।
ଏବେ ପୁର ପ୍ରସ୍ତୁତ କରିବା। ଗୋଟେ କରେଇରେ ଗୋଟେ ନଡ଼ିଆ କୋରିକି ନେଇଛି, ଆଉ ଛେନା ନେଇଛି, ଅଧ ଲିଟର କ୍ଷୀରର ଛେନା, ଆଉ ଗୋଟେ କପ୍ ଗୁଡ଼ କି ଅଧ କପ୍ ଗୁଡ଼, ଯାହା ଆପଣଙ୍କର ଇଚ୍ଛା, ଯେତିକି ମିଠା ଖାଇବେ ସେତିକି ନେବେ। ତାପରେ ତାକୁ ଏମିତି ଘାଣ୍ଟିବା, ସେ ମିଶିଯିବ। ତାପରେ ଆମେ କାଜୁ କିସମିସ୍ ଆଉ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି ନେଇଛି। ଏଇଟା ଦଶପୁର ମଣ୍ଡା, ତେଣୁ 10ଟା ଜିନିଷ ସେଥିରେ ମିଶିବା ଦରକାର। ତାକୁ ଏମିତି ଗୋଲ ଗୋଲ କରିଦେଇଛି। ତାପରେ ଆକୁ ଥଣ୍ଡା ହେଇସାରିଲା ପରେ ଆମେ ମଣ୍ଡା ପିଠା କରିବା। ଏଇ ଖଳିଟି ବହୁତ ନରମ ଖଳି, ଆମେ ପାଣି ହାତ ହେଇକିରି ଆଉ ଟିକେ ଗରମ ଅବସ୍ଥାରେ ତାକୁ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ଏମିତି ହାତରେ ନେଇ ତା ଭିତରେ ପୁର ଦେଇ ତାକୁ ଆସ୍ତେ ଆସ୍ତେ ଚାରିପଟୁ ଫୋଲ୍ଡ କରିବା। ଫୋଲ୍ଡ କରି ଆସ୍ତେ ଆସ୍ତେ ହାତରେ ଡିଆଇଁ ଡିଆଇଁକି ତା ଉପରେ କରାଯାଏ। ୟାକୁ ଘୋରା ମଣ୍ଡା କହନ୍ତି। ଆରଟା ହେଲା ସିଝା ମଣ୍ଡା, ଯେଉଁଟା ସିଝାଯାଏ ସେଇଟା ସିଝା ମଣ୍ଡା। ଦେଖନ୍ତୁ କେମିତି ଗୋଲ ବନିଗଲା। ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ଭଲ କରି ପାଣି ହାତ ହେବାକୁ ପଡ଼ିବ। ତାପରେ ସେଇଠି ଗୋଟେ ପୁର ଦେବା। ଯଦି ପୁରଟା ଯଦି ପାଇଲାନି, ତାପରେ ଆଉ ଟିକେ ବି ଖଳି ତା ଉପରେ ଦେଇ ତାକୁ ବନ୍ଦ କରିଦେବା। ଆଉ ଟିକେ ଖଳି ଦେଇକରି ବନ୍ଦ ବି କରିବା। ତାପରେ ଏମିତି ଡିଆଇଁ ଡିଆଇଁ ଗୋଲ ଗୋଲ କରିବା। ଏ ତ ବହୁତ ସଫ୍ଟ ଖଳି, ତେଣୁ ଫଟାଫଟ ସେ ବନିଯିବ। ଦେଖନ୍ତୁ କେଡ଼େ ସୁନ୍ଦର ବନିଯାଇଛି। ରହିଲେ ଟିକେ ହାର୍ଡ଼ ହେଇଯିବ। ଏବେ ଆମେ ତାଙ୍କର ମଧ୍ୟାହ୍ନ ଭୋଗ ଲଗେଇବା। ଦେଖନ୍ତୁ, 10ଟା ମଣ୍ଡା ତାଙ୍କର ଆଜି ପୂଜା ହୁଏ। 10 ମଣ୍ଡାକୁ ପୂଜା କରିବା। କ୍ଷୀରି, ଦହି ଭାତ ସବୁ କରିପାରିଲେ ଭଲ, ନହେଲେ ଦଶପୁରରେ 10ଟି ମଣ୍ଡା ତାଙ୍କର ମେନ୍ ହେଲା ସୁଦଶା ବ୍ରତରେ ପୂଜା ହୁଏ। ତାପରେ ଆମେ ସୁଦଶା ବ୍ରତର ବହି ଟିକେ ପଢ଼ିବା। ଲକ୍ଷ୍ମୀ ପଦବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦମ୍ପତ୍ୟ ବଦନେ ନରେନ୍ଦ୍ର ଭୁବନେ ଗୁର୍ବଙ୍ଗ ନାସୁବନେ ମାତଙ୍ଗେ ତୁରଗେ ବୃକ୍ଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳये ସବିତ୍ରେ କବିତା ଜିତା ଗୁଣମୟୀ ସାତେ ପୀତେ ବାସସୀ। ତାପରେ ଯେତେବେଳେ ବହିରେ ମହାଲକ୍ଷ୍ମୀଙ୍କ ନାଁରେ ସୁଦଶା ବ୍ରତରେ ଗଣ୍ଠି ପଡ଼ିବା ଆସିବ, ସେତେବେଳେ ତାଙ୍କ ନାମ ଧରି ଗଣ୍ଠି ପକାଇବେ। ପ୍ରଥମରେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟଭଞ୍ଜନ, ଷଷ୍ଠେ କୌମୋଦକୀ, ସପ୍ତମେ ଗଜବାହନୀ, ଅଷ୍ଟମେ ଚଞ୍ଚଳୀ, ନବମେ ଜାନକୀ, ଦଶମେ ରୁକ୍ମିଣୀ। ଏହାଙ୍କ ନାମ ଧରି 10 ଗଣ୍ଠି ପକାଇବ। ତାପରେ ବହିଟିକି ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବେ। ବହି ପଢ଼ି ସାରିବା ପରେ ପୁଣି ତାଙ୍କୁ ବନ୍ଦାପନା କରିବା। ତାପରେ ସୁଦଶା ବ୍ରତଟି ଆଣି ଆମେ ହାତରେ ବାନ୍ଧିବା, ଦୁବ ସହିତ ସେଇଟା ହାତରେ ଆମେ ବାନ୍ଧିବା। ତାପରେ ପିଠା ପାରଣ କରିବା। ପୁଣି ସନ୍ଧ୍ୟା ପୂର୍ବରୁ 4ଟା 4:30 ସମୟରେ ମାଆଙ୍କୁ ଖଟୁଳିରୁ ଉଠାଇ ତାଙ୍କ ସ୍ଥାନକୁ ନେଇଯିବା। ସନ୍ଧ୍ୟା ସମୟରେ କେହି କେହି ଫଳମୂଳ କିମ୍ବା ପଣା ଭୋଗ ଲଗାନ୍ତି ମାଆଙ୍କୁ ଉଠାଇବା ସମୟରେ। ତାପରେ ପୁଣି ତାଙ୍କର ଅରୁଆ ଚାଉଳ, ଦୁବ, ବରକୋଳି ପତ୍ରରେ ବନ୍ଦାପନା କରିବା। ତାପରେ ଧୂପ ଦୀପ ଦେଖାଇବା ଆଉ କର୍ପୂର ଆରତି ବି କରିବା।
ତାପରେ ମାଆଙ୍କୁ ଟିକେ ହଲେଇକିରି ଉଠେଇଦେବା, ତାଙ୍କ ସିଂହାସନ ବାହାର କରିଦେବା, ତାଙ୍କୁ ତାଙ୍କ ଜାଗାରେ ରଖିଦେବା। ଆପଣ ସବୁ ସୁଦଶା ବ୍ରତ କେମିତି ବନାଉଛନ୍ତି କହିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।